ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଗକୁ ସାବିତ୍ରୀ ବ୍ରତ ଆସୁଛି ଆଉ ତା ସହିତ ଆସୁଛି ବାହାଘର ସିଜନ। ବାହାଘର ସିଜନ ଆସୁଛି କ'ଣ, ଆସିଗଲାଣି। ତ ସେଥିପାଇଁ ଦେଖିପାରୁଥିବେ ଆମ ଦୋକାନକୁ ଶାଢ଼ୀ ମାଲ ପହଞ୍ଚିଗଲା। ତ ଏବେ ଶାଢ଼ୀ ତ ମାନେ ଟିକେ କମ୍ ଥିଲା, ସରିଯାଇଥିଲା ଯେହେତୁ, ତ ପୁଣି ଏବେ ଷ୍ଟକ୍ ନୂଆ ନୂଆ ଷ୍ଟକ୍ ପହଞ୍ଚି ଯାଇଥିଲା। ଆମ ପାଖରେ ଡିଜାଇନ୍ ଥିଲା ଏଇଠି କିଛି, ମାନେ ଆମର ଟପ୍ ଟପ୍ ଡିଜାଇନ୍ ସବୁ ଏଇଠି ଲାଗିଛି, ଆଉ ସବୁ ଡିଜାଇନ୍ ଗୁଡ଼ା ଏଇଠି ଅଛି। ତ ଆଜି ବହୁତ ସାରା ଡିଜାଇନ୍ ଆସିଛି, କଟନ୍ ଉପରେ, ଫ୍ୟାନ୍ସି ଉପରେ, ସିଫନ୍ ଉପରେ, ମାନେ ସାଟିନ୍ ଉପରେ ସବୁ କିଛି ମାନେ ପହଞ୍ଚିଛି। ତ ଆଜି ଆମର ଅନବକ୍ସିଂ କରିବା। ତ ଆଜି ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ ଆଜି ଆମ ଦୋକାନ ଦେଖାଉଛେ। ତ ଆଜି ଦୋକାନର କ'ଣ କ'ଣ ସବୁ ମାଲ ଆସିଛି ସବୁ ଦେଖେଇଦେବା ଭ୍ଲଗ୍ରେ, ଓକେ? କାରଣ ଆମର ମାନେ ମେନ୍ ଭ୍ଲଗ୍ରେ କେବେ ଆମେ ଦେଖେଇନି କି ମାନେ କୋଉ କ'ଣ କ'ଣ କଲେକ୍ସନ୍ ଆସୁଛି, କେମିତି ଆସୁଛି। ତ ଆଜି ମାନେ ଦେଖେଇଦେବା, କାରଣ ସାବିତ୍ରୀ ବ୍ରତ ଆସୁଛି। ବହୁତ ଜାଗାରେ ଶୁଣିତେ ମିଳେ କି ଭାଇଙ୍କର ଦୋକାନରେ ଶାଢ଼ୀ ମାଲ ଏକ ନମ୍ବର। କାହିଁକିନା ପ୍ରାୟ ଯେତେ ଦୋକାନୀ ସେମାନେ କେମିତି କରନ୍ତି ନା, ମାନେ ଘରେ ରହିକି ଅର୍ଡ଼ର କରନ୍ତି, ମାନେ ମୋବାଇଲରେ ଫଟୋ ଦେଖି, ନହେଲେ ନିଜେ ଯାଇକି ମାନେ ପସନ୍ଦ କରନ୍ତି। ଭାଇ, ଗୋଟେ ପୁଅ ପିଲା ଚଏସ୍ ଆଉ ଗୋଟେ ଝିଅ ପିଲା ଚଏସ୍ ଭିତରେ ଆକାଶ ପାତାଳ ଫରକ। କାହିଁକିନା ଆମେ ଯାଉଛୁ ମାଲ କରିବା ପାଇଁ, ମୁଁ ବେବିକି ଯାଉଛେ, ଆଉ ଯେତେ ସବୁ ଆମର ମାଲ ଆସୁଛି ମାନେ ବେବି ଚଏସ୍ ହେଲା। ତ ସେଥିପାଇଁ ଆପଣମାନଙ୍କୁ ଆଜି କଲେକ୍ସନ୍ ଦେଖେଇଦେବା, ଯେହେତୁ ଏଥର ମାନେ ସବୁ ପୁରା ଦାମୀ ଦାମୀ ଟପ୍ ଟପ୍ ସବୁ ଜିନିଷ ଆସିଛି ହେଲା। ତ ଏବେ ମୁଁ ଅନବକ୍ସିଂ କରୁଛି, ଆପଣମାନଙ୍କୁ ଦେଖାଉଛି, ଓକେ?
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା ଯେଉଁ ସପନ।
ତ ସିଫନ୍ ଶାଢ଼ୀ ଭିତରେ ପ୍ରଥମେ ଦେଖିପାରୁଥିବେ, ମାନେ ପୁରା ଫାଷ୍ଟ ବାହାରି ପଡ଼ିଲା ସିଫନ୍ ଶାଢ଼ୀ, ପୁରା ନୂଆ ନୂଆ କଲେକ୍ସନ୍ ସାବିତ୍ରୀ ବ୍ରତ ଆଉ ମାନେ ବାହାଘର ପିନ୍ଧିକି ଯିବା ପାଇଁ ବେଷ୍ଟ, ଗିଫ୍ଟ ଦେବା ପାଇଁ ବି ବଢ଼ିଆ ହେବ ଏସବୁ ଶାଢ଼ୀ। ନେକ୍ସଟ ଆପଣମାନେ ଦେଖିବେ ପୁରା ସିଫନ୍ କଲେକ୍ସନ୍।
ଏମିତି କ'ଣ?
ଏଥିରେ ଏମିତି ଆସିଛି।
ଦେଖିବା କେମିତି ଏଟା ଖୋଲିବା। ଖୋଲିଲା ତ ଅଲରେଡ଼ି।
ପୁରା କଲେକ୍ସନ୍ ସବୁ ଏଥିରେ ଆସିଛି, ପୁରା ଏକ ନମ୍ବର, ସବୁ ଏକ ନମ୍ବର କଲେକ୍ସନ୍ ଆସିଛି। ତ ଦେଖିପାରୁଥିବେ ଶାଢ଼ୀ, ତା ସହିତ ପୁରା ବ୍ଲାଉଜ ପିସ୍ ପୁରା ଗିଫ୍ଟ ଆଇଟମ୍ ଭଳିଆ ଅଛି। ତ ମାନେ ଗିଫ୍ଟ ଦେବା ପାଇଁ ବଢ଼ିଆ ହେବ। ଶାଢ଼ୀ ସହିତ ବ୍ଲାଉଜ ପିସ୍ ପୁରା କମ୍ବିନେସନ୍ କଲର୍ରେ ଅଛି।
ଖତରନାକ ଦିଶୁଛି ଏଟା।
ହଁ, ହେଭି ଅଛି। ସବୁ ପୁରା ନୂଆ କଲେକ୍ସନ୍। ଆମର ଏଠି ପୁରୁଣା କଲେକ୍ସନ୍।
ଏଠି ଖାଲି ଗୋଟେ ଗୋଟେ ଖୋଲିକି ଦେଇ ତାପରେ ଭଲସେ ଦେଖିଦେବା ନା। ସେଇ ଗୋଟେ ଗୋଟେ ଖୋଲିକି ଦେଖିଦେବି।
ଆଉ ଯେକୌଣସି କଲେକ୍ସନ୍ ଏଠି ଆସିଲେ ଆମର ପ୍ରାୟ ରୁହେନି, ସରିଯାଏ। ହାଲକା ଫୁଲକା ରହିଯାଏ, ନହେଲେ ପ୍ରାୟ ସରିଯାଏ।
ଚାଲ, କ୍ୟାଟଲଗଟା କାଟିଦିଏ।
ବାସ୍, ନେକ୍ସଟ।
ଏ ଗୋଟେ କାଢ଼। ଏ କ୍ୟାଟଲଗ ଦେଇନି ନା ଦେଇଛି?
ପୁରା ମଖନ ଜିନିଷ ସବୁ ଏଥର ଆସିଛି, ପୁରା ଲାଇନିଂ କାମ ଚିକଚିକାରେ ଅଛି, ତାପରେ ପୁରା ଫ୍ଲାୱାର ପ୍ରିଣ୍ଟିଂ।
ଦେଖ ଏଠି।
ସେଇଠି ଅଛି ସବୁ କଲର୍।
ଏଟା ଗୋଟେ ଦେଖା।
ନେକ୍ସଟ ଭାନି, ପୁରା କଟନ। ନେକ୍ସଟ।
ଆଉ ଗୋଟେ ସରିଗଲା ଏଟା।
ଭାନି। ଏବେ ଆଉ ଗୋଟେ ବକ୍ସ ଓପନ୍ କରିବା। ସେ ସେଠି ନାଇଁ ଖୋଲିବାର ବର୍ତ୍ତମାନ ଲାଗି ପଡ଼ିଲାନି।
କାହିଁକି?
ଏଇଟା କ'ଣ?
ତୁମେ ଯାଇଥିଲ ଯେ?
ଯାଇଥିଲେ ମାନେ ପ୍ୟାକେଜ।
ମନେ ନାହିଁ ନା?
ଏଇଟା ହେଲା ଇଏ ମାନେ ଗୋଲ୍ଡେନ ପ୍ରିଣ୍ଟ ଯେମିତି, ଏଇଟା ହେଲା ହ୍ୱାଇଟ୍ ପ୍ରିଣ୍ଟ, ଖଡ଼ି ପ୍ରିଣ୍ଟ ୱିଥ୍ ବ୍ଲାଉଜ ପିସ୍ ପ୍ରାୟ।
ଆଉ ୟାର ବର୍ଡର ରହିଛି।
ନା, ୱିଥ୍ ବ୍ଲାଉଜ।
ଟ୍ରେଡିସନାଲ।
ଏସବୁ
ପ୍ଲେନ୍।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଉ ଗୋଟେ ଖୋଲା ହେଲା।
ଏଗୁଡ଼ା ସାଇଡ୍।
ସବୁ ଇଏ ଜିନିଷ ଗୁଡ଼ା।
ଏସବୁ କୁର୍ତ୍ତି ଏକା ଆସିଛି।
ଏଗୁଡ଼ା ସାଇଡ୍ ନିଅ। ତ ଆସିଗଲା ଆମର
ଶାକମ୍ବରୀ।
ନୂଆ।
ଦ ବ୍ରାଣ୍ଡେଡ କଟନ।
କୋଉ ପଟେ ଖୋଲା ହେଇଛି?
ଏପଟେ କଣ ଇଏ ଖୋଲା ହେଇଛି ନା?
କପଡ଼ା ହେଇଯାଇଛି। ଏଟା ୱାନ୍ ପିସ୍ ପ୍ୟାକେଟ୍।
ହଁ, ଚେନ୍ କରିଦେଇଛି।
ଫ୍ୟାନ୍ସି।
ତ ପୁରା ଫ୍ୟାନ୍ସି ଶାଢ଼ୀ ସବୁ ଦେଖିପାରୁଛୁ, ଅଲଗା ଅଲଗା ସବୁ ଆସିଛି। ପୁରା ବ୍ଲାଉଜ ପିସ୍ ଦେଖିବ ତାପରେ ଭିତରେ ଅଛି।
ଏଇ କଲରଟା ଦେଖ, ସବୁଠାରୁ ବେଷ୍ଟ। ପୁରା ସାଇନିଂ ବି, ବାପରେ, ବଢ଼ିଆ ହେଇଛି।
ମହାକାଳୀର।
ମହାକାଳୀ, the stone work sari.
ଆସିଗଲା। ବହୁତ ଜଣ ବକ୍ସ ଆଇଟମ୍ ଦରକାର ଥିଲା, ଚାଲି ହେଇଛି ପୁରା ପେଟି। ଆଉ ଗୋଟେ କିଣିବା।
ମହାକାଳୀ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କେତେ ଦେଢ଼ ଘଣ୍ଟା ପାଖାପାଖି ମାନେ ବିତିଗଲାଣି। ଆମର ସବୁ ମାନେ ବିଲିଂ ଫିଲିଂ ହେଇଥିଲା, ତ ଏବେ ସରିଲା। ଆଉ ଏଠି ଦେଖିପାରୁଥିବେ ସବୁ ଅଳିଆ ଆବର୍ଜନା, ମାନେ ଆମର 10 ଦିନକୁ ମାନେ 12 ଦିନକୁ ଯେତେ ଅଳିଆ ବାହାରେ, ମାନେ ବା ଗୋଟେ ପେଟି ଶାଢ଼ୀ ସରିଲା ସେଟା, ବା ଗୋଟେ ବକ୍ସ ସାର୍ଟ ସରିଲା ସେଟା, ତ ସବୁ ନେଇକି ଆଜି ମାନେ ୟା ଭିତରେ ପୁଣି ପୁରା ହେଲା। ଆଉ ଯେଉଁମାନେ ପେଟି ଗୁଡ଼ା ବି ଆସିଥିଲା ସବୁ ମାନେ ପୁରା ହେଲା। ଏଗୁଡ଼ା ମାନେ ଏବେ ଘରକୁ ଯିବ। କାଗଜ ଜରି କେତେ କ'ଣ ଜିନିଷ ତା ଭିତରେ ଯିବ। ଆଉ ଶାଢ଼ୀ ଭିତରେ ମୁଁ ଆପଣମାନେ ଯେଉଁଗୁଡ଼ା ମାନେ ଦେଖେଇଥିଲି, ଆମର ମହାକାଳ ଆସିଥିଲା, ଆଉ ସବୁ ଆସିଥିଲା, ସବୁ ମାନେ ସାଇଜ୍ ରହିଯାଇଛି। ଆଉ ଏସବୁ ଯେଉଁ ଖାଲି ପଡ଼ିଥିଲା ମାନେ ଲାଇନ୍ ଗୁଡ଼ା, ତ ପୁରା ଦେଖିପାରୁଥିବେ ଡେକୋରେସନ୍ ହେଇଯାଇଛି। ଦେଖିପାରୁଥିବେ ପୁରା ଲାଇନ୍ରେ ସବୁ ଶାଢ଼ୀ ଆମର ତ ଲାଗିଯାଇଛି ପୁରା। ଏଗୁଡ଼ା ସବୁ ପୁରା ଫାଙ୍କା ଥିଲା, ତ ପୁରା ବକ୍ସ ଆଇଟମ୍ ସବୁ ଲାଗିଯାଇଛି ଏଠି। ତାପରେ ଏଠି ଆମର ସିଫନ୍ର କିଛି ଆସିଥିଲା ମାନେ କଲେକ୍ସନ୍। ତାପରେ ଫ୍ୟାନ୍ସିର ଏଇଟା ନୂଆ ଆସିଛି, ଏଇଟା ନୂଆ ଆସିଛି। ଏଗୁଡ଼ା ସବୁ ତ ନୂଆ ମାଲ। ଆପଣମାନେ ଯେଉଁମାନେ ନୂଆ ମାଲ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଦୋକାନ ମାନେ ଭିଜିଟ୍ କରନ୍ତୁ। ବହୁତ ଜଣ ଆସନ୍ତି ମାନେ ଦୋକାନକୁ, ଆଜି ବା ଭିଡ଼ିଓ ପଡ଼ିଲା, ସେମାନେ ସେମାନଙ୍କର ସମୟରେ 3-4 ଦିନ ପରେ ଆସିବ, ଆସିଲା ଆଉ ସେ ଶାଢ଼ୀ ନଥିବ, ଆମେ ଏତେ ବାଟରୁ ଆସିଲୁ ପାଇଲୁନୁ। ତ ଭିଡ଼ିଓ ଯଦି ଆଜି ଦେଖୁଛନ୍ତି, ଚେଷ୍ଟା କରନ୍ତୁ ଆଜି ଆସିବା ପାଇଁ, ନହେଲେ ଆପଣମାନେ କାଲି ଆସନ୍ତୁ। ତାଠୁ ଅଧିକା ହେଲେ ଶାଢ଼ୀ ପାଇବନି, କାରଣ ସବୁ ଟ୍ରେଣ୍ଡିଂ ଶାଢ଼ୀ ଆମ ଦୋକାନକୁ ଆସେ, ଯେତିକି ମାନେ ମାର୍କେଟରେ ଚାଲୁଛି, ଯେତିକି ମାର୍କେଟ ଘାଟୁଛି। ତ ଯେଉଁମାନେ ଆସିବେ ସେମାନେ ଜଲ୍ଦି ଆସିକି ନେଇଯିବେ। ଆଉ ମୁଁ କିଛିଟା ସାମ୍ପଲ୍ ଆପଣଙ୍କୁ ଦେଖେଇଦେବି। ଏବେ ଯେମିତି ଆମର ଚାଲିଛି ଷ୍ଟୋନ୍ ୱାର୍କ ଶାଢ଼ୀ ମାନେ ଟ୍ରେଣ୍ଡିଂରେ ଅଛି, ତ ଦେଖନ୍ତୁ ଷ୍ଟୋନ୍ ୱାର୍କର ଏଇଟା ଗୋଟେ ଶାଢ଼ୀ ମହାକାଳୀରୁ ଆସିଛି, ଡବଲ୍ ବର୍ଡ଼ର ଅଛି। ତ ଏଠି ଗୋଟେ ବର୍ଡ଼ର, ଏବେ ଏଇ ମାଛ ବର୍ଡ଼ରଟା ଏବେ ମାନେ ଟ୍ରେଣ୍ଡିଂ ଅଛି। ତ ଏଠି ଗୋଟେ ବର୍ଡ଼ର, ଏଠି ଗୋଟେ ବର୍ଡ଼ର, ମଝିରେ ଷ୍ଟୋନ୍ ୱାର୍କ, ତ ଏଠି ପୁଣି ଷ୍ଟୋନ୍ ୱାର୍କ। ତ ପୁରା ଶାଢ଼ୀ ଷ୍ଟୋନ୍ ୱାର୍କ ରହିବ, ତା ସହିତ ମାନେ ଶାଢ଼ୀ ରହିଯାଉଛି ଲଟକନ୍। ଦେଖିପାରୁଥିବେ ଏମିତି ଷ୍ଟୋନ୍ ୱାର୍କ ରହିବ ଶାଢ଼ୀରେ। ଏ ସାଇଡ଼୍ରେ ଦୁଇଟା ବର୍ଡ଼ର ୱିଥ୍ ଷ୍ଟୋନ୍ ୱାର୍କ, ଏ ସାଇଡ଼୍ରେ ପୁଣି ମାନେ ବର୍ଡ଼ର ରହୁଛି। ତ ତାପରେ ଦେଖିପାରୁଥିବେ ଶାଢ଼ୀଟି ଲଟକନ୍ ସହିତ, ଏଇଟା ଲଟକନ୍ ରହୁଛି, ତା ସହିତ ଆଞ୍ଚଲ ଦେଖିପାରୁଥିବେ। ଏଠି ଯେଉଁଭଳି ଭାବରେ ଆପଣଙ୍କୁ ଦେଖିବା ଯାଇଛି, ଏଇଟା ହିଁ ଅଛି। ମଝିରେ ଗୋଟେ ଏଭଳି ଅଛି ଫୁଲର ପୁରା ଷ୍ଟୋନ୍ ବଡ଼ଟେ।
ଏଇଟା। ଏଇଟା।
ତାପରେ ଏଇଟା ଆଞ୍ଚଲର ଷ୍ଟୋନ୍, ଏଇଟା ଆଞ୍ଚଲଟା। ଆଞ୍ଚଲଟା ଯେଉଁଭଳି ଷ୍ଟୋନ୍ ଏଠି ଦେଖାହେଇଛି, ଏଠି ସେଇଭଳି ଷ୍ଟୋନ୍ ୱାର୍କ ହିଁ ଅଛି। ଯେଉଁମାନେ ନେବେ ଆସିକି ଦୋକାନକୁ ମାନେ ଜଲ୍ଦି ଜଲ୍ଦି ମାନେ ଭିଜିଟ୍ କରନ୍ତୁ ଆଉ ଆମର ନୂଆ ପିସ୍ ଗୁଡ଼ାକୁ ମାନେ ଦେଖିକି ଯାଆନ୍ତୁ। ତ ମାନେ ଯେତିକି ଯାହା ଶାଢ଼ୀ ଆସେ ସବୁ ଏକ ନମ୍ବର ଶାଢ଼ୀ ଆସେ। ଏଇଟା ଗୋଟେ ମୁଁ ଏବେ ଆପଣଙ୍କୁ ମାନେ ଦେଖାଉଛି, ବର୍ତ୍ତମାନ କାଢ଼ିଲି। ବାସ୍, ଶାଢ଼ୀ ପୁରା ମଲେଇ ମାର୍କା ଶାଢ଼ୀ। ଯେଉଁମାନେ ଆସିବେ ବାସ୍ ମାନେ ଖାଲି ଦେଖିବେ। ଦେଖନ୍ତୁ ଆଞ୍ଚଲ, ମାନେ ଆଞ୍ଚଲ ଆଉ ମାନେ କାମ ଦେଖନ୍ତୁ କୋଉ ଭଳିଆ ହେଇଛି। ଆଉ ସେମ୍ ଟୁ ସେମ୍ ଏଠି ଦେଖନ୍ତୁ, ପୁରା ଲାଇନିଂରେ ରହୁଛି, ମାନେ ନୂଆ ସବୁବେଳେ ଟ୍ରେଣ୍ଡିଂ ଜିନିଷ ଆମ ସପକୁ ଆସେ। ପୁରା ଗୋଟେ ସବୁ ଚିକାରେ ସବୁ କାମ ହେଇଛି, ପୁରା ଅଲଗା ରେଟ୍ର କାମ। ଆଉ ଗୋଟେ ମୁଁ ଦେଖାଉଛି ବର୍ତ୍ତମାନ ସକମ୍ବରର, ଯେଉଁଗୁଡ଼ା ଆଜି ମାଲ ଆସୁଛି, ମୁଁ ସେଗୁଡ଼ା ହିଁ କେବଳ ମାନେ ଦେଖେଇ ଦେଉଛି। କଲର୍ କମ୍ବିନେସନ୍ ଦେଖିପାରୁଥିବେ, ସମ୍ବଲପୁରୀ। ଯେଉଁମାନେ ନୂଆ ମ୍ୟାରେଜ୍ କରୁଛନ୍ତି ସେମାନେ ପିନ୍ଧିପାରିବେ, ଯେଉଁମାନେ ଟିକେ ଓଲ୍ଡ ଅଛନ୍ତି ସେମାନେ ପିନ୍ଧିପାରିବେ, ସମସ୍ତଙ୍କ ପାଇଁ। ତ ଦେଖିପାରୁଥିବେ କଲର୍ଟା ଫାଷ୍ଟ ଦେଖି ନିଅନ୍ତୁ କୋଉ ଭଳି ଭାବରେ ହେଇଛି କଲର୍ଟା। ପୁରା କଲର୍ କମ୍ବିନେସନ୍ ଡୁଆଲ୍ କଲର୍, ପୁରା ପଶାପାଲି ଡିଜାଇନ୍ ଆସୁଛି, ପୁରା ହେଭି କଲର୍। ଆଉ କପଡ଼ା ପୁରା ସ୍ମୁଥ୍, ଖରାଦିନ ପାଇଁ ପୁରା ମାନେ ବେଟର୍ ହେବ। ଆଉ ଗୋଟେ ଏବେ ଡିଜାଇନ୍ ଦେଖାଉଛି, ଯେଉଁ ଫ୍ଲାୱାର ପ୍ରିଣ୍ଟ ଏବେ ଆସୁଛି, ଯେଉଁ ଗୋଟେ ଟ୍ରେଣ୍ଡିଂ ରହୁଛି ଏବେ। ଦେଖନ୍ତୁ କ୍ୟାଟଲଗ୍ଟି କେମିତି ଅଛି, ପୁରା ହେଭି ୱାର୍କ। ଆଉ ଶାଢ଼ୀ କପଡ଼ା ପୁରା ଆପଣମାନେ ହାତ ମାରି ପୁରା ଫିଲ୍ କରିବେ, କପଡ଼ାଟା ପୁରା ଅରିଜିନାଲ୍ କଟନ୍, ପିଓର କଟନ୍, ପୁରା 100%। ଦେଖନ୍ତୁ କୋଉ ଭଳି ଭାବରେ ଶାଢ଼ୀଟି ଅଛି ପୁରା। ଆଉ ଏର ଆଞ୍ଚଲ ଦେଖିବେ, ଯେଉଁଟାକି ସବୁଠୁ ବେଷ୍ଟ, ଏତେ ମାନେ ମନକୁ ପୁରା ପସନ୍ଦ ଆସିଯିବ, କିଛି ମାନେ କହିବାର ନାହିଁ ଆଞ୍ଚଲ ଉପରେ। ଆଞ୍ଚଲ ଉପରେ ନୋ କମ୍ପ୍ରମାଇଜ୍। ସବୁ ଭାଙ୍ଗ କରୁଛନ୍ତି କେମିତି ଦେଖନ୍ତୁ, ଆଞ୍ଚଲ ଦେଖନ୍ତୁ ପୁରା। ଓକେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କଟନ୍ ସାମ୍ପଲ୍ ଦେଖେଇଲି ଆଉ ଫ୍ୟାନ୍ସିର ବି ଅଛି। ତ ଏବେ ବହୁତ ଟାଇମ୍ ହେଲାଣି, ପାଖାପାଖି 2ଟା ହେଲାଣି, ଭୋକ ପ୍ରବଳ ଲାଗିଲାଣି ହେଲା। ତ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, କିଛି ଖିଆପିଆ କରିବା, କାରଣ ସକାଳ ଭୋରୁ ଆସିଲେନି।
ଆଉ ଯେଉଁମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଭିଜିଟ୍ କରନ୍ତୁ। କଟନ୍ ବା ଫ୍ୟାନ୍ସି ସବୁ କିଛି ମାଲ ଆସିଯାଇଛି, ନେଇକି ଯାଆନ୍ତୁ।
ଆଉ ଭାଉଜ କ'ଣ ଦେଖିବ ଦେଖ।
ହଁ।
ଦେଖିପାରୁଥିବେ ଫ୍ୟାନ୍ସିର।
ପାଟ ପାଟ।
ଏଇଟା ହେଉଛି ବକ୍ସ ଆଇଟମ୍ ଯେଉଁଗୁଡ଼ା ଆସିଛି।
ସାବିତ୍ରୀ ବ୍ରତ ପାଇଁ ବଢିଆ ହବ।
ଆଉ ଏଇଟା ଦେଖନ୍ତୁ।
ବେଷ୍ଟ ଏଇଟା ବେଷ୍ଟ। ଏଇଟା କମ୍ ରେଞ୍ଜ ବାଲା ଆସିବ ଆଉ
କମ୍ ରେଞ୍ଜ ବ୍ଲାଉଜ ପିସ୍ ଗିଫ୍ଟ ଦେବା ପାଇଁ ବେଷ୍ଟ।
ଗିଫ୍ଟ ଏଟା ଗୋଟେ ଅଛି।
ଏଥିରେ କମ୍ ରେଞ୍ଜ।
ଆଉ ପୁରା ବକ୍ସ ଆଇଟମ୍ ଆସୁଛି। ବାହାଘରକୁ କନ୍ୟାକୁ ଦେଲେ ବି ହବ। ଏଇ ଶାଢ଼ୀ ବି କନ୍ୟା ପିନ୍ଧିବେ, ଆଉ କନ୍ୟାକୁ ଦେଲେ ବି ହବ। ରେଡ୍ କଲର୍ ବି ଅଛି। ଆଉ ଯେଉଁମାନେ ମାନେ ବାହାଘର ମାନେ ପିନ୍ଧିକି ଯିବେ, ସେମାନଙ୍କ ପାଇଁ ବି satin sari is the best ଶାଢ଼ୀ। ଏପଟେ ଶାଢ଼ୀ ମାଲ ପୁରୁ ପୁରୁ, ଏପଟେ ନାଇଁ ଜେଣ୍ଟସ୍ ଖାଲି ହେଲାଣି ନା। କୋଉଟାକୁ ଯେ ମ୍ୟାନେଜ୍ କରିବା ଆଉ କିଛି ବୁଝି ହେଉନି। ତ ପୁଣି ଜେଣ୍ଟସ୍ ମାଲ ପୁଣି
ଏଇଟା କେମିତି ଲାଗୁଛି କହିଦେବ ସମସ୍ତେ।
ହଁ, ବଢ଼ିଆ ହେଇଛି। ସେଇଟା ଆକ୍ଚୁଆଲି ବିଜୁ ଆଇଡ଼ିଆ।
କି ଫଟୋ ଏଠି ନବନି ତ ରହିବ।
ଏସି ଲଗାଅ ଏସି।
ଏସି।
ପ୍ରବଳ ଝାଳ ପଡୁଛି।
ହଉ, ତ ବର୍ତ୍ତମାନ ଚାଲ। ତ ବିଜୁ କହୁଛି ତାକୁ ସୁଟ୍ ପିନ୍ଧେଇ ଦେ।
ଖଣ୍ଡେ ଖଣ୍ଡେ ଦେଖୁଛି।
ଦେଖିକି ଲାଜ ଲାଗୁଛି ନା ସାର୍? ହଉ, ଚାଲ ଚାଲ।
ବାଇକ୍ ବି ଆଣିଛ?
ଆମେ ବି ଯିବା।
ଚାଲ।
ବସ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା କୋଉଠିକୁ ଏବେ ଯିବା?
ମେଳା ଯିବା।
ମେଳା ଯିବା। ଆଜି ମାନେ ଦୁକାନକୁ ମାଲ ଆସିଲା, ତ ଆପଣମାନଙ୍କୁ ମାଲ ଦେଖେଇଲି। ତାପରେ ଆସିକି ଖାଇଲି, ଗାଧୋଇଲି, ମାନେ ଗାଧେଇଲି, ଖାଇଲି। ତାପରେ ଖାଇସାରିଲା ପରେ ରେଷ୍ଟ ନେଲି। ତାପରେ ଯେତିକି ମାନେ ଏଡ଼ିଟିଂ ଫେଡ଼ିଟିଂ ଥିଲା ସାରିଲି। ତାପରେ ଏବେ ବାହାରିଲା ମେଳା ଯିବା, କାରଣ ଗୋଟେ ମେଳା ବସିଛି ଆମର ଏଠି। କାଲି ମାହାକା ଯାଇଥିଲେ, ତ ଆମେ ମାନେ ଯାଇପାରିନଥିଲେ, କାରଣ ମାନେ ଆମର ମାନେ ଯେଉଁ ଦୁଇଟା ବାଇକ୍, ଗୋଟେ ବାଇକ୍ ଆମର ଦୋକାନ ଯେଉଁ ମାନେ ପିଲାଟି ଅଛି, ତାର ଟିକେ ମାନେ ଯିବା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଏବେ।
ବାଇକ୍ ନଥିଲା।
ତ ମାନେ ସିଏ ଗୋଟେ ମାନେ ବାଇକ୍ ନେଇକି ମାନେ ଦୋକାନ ଯାଉଛି, ଆଉ ଗୋଟେ ବାଇକ୍ ମାନେ ଆମେ କେତେବେଳେ ନେଉଛୁ, ବାପା କେତେବେଳେ ନେଉଛୁ। ତ ବାପା କାଲି ମେଳା ଯାଇଥିଲେ, ଆମେ ମାନେ ଯାଇପାରିନଥିଲେ। ତ ବର୍ତ୍ତମାନ ଆମେ ମାନେ ବାହାରୁଛୁ ମେଳା ଯିବା ବୋଲି ନା ଏବେ। କାହିଁ ବେଟା?
ମୁଁ ଦେଖୁଛି ଶାଢ଼ୀ ଯେତେ ଚପଲ ମ୍ୟାଚ୍ ହଉଛି ନା ହଉନି।
ହଁ, ହେଲା ମ୍ୟାଚ୍।
ହେଲା।
ପୁରା ମ୍ୟାଚ୍ ମ୍ୟାଚ୍ ହବ ନା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଶାଢ଼ୀକୁ ପୁରା ଜୁତା ପୁରା ତାର ମ୍ୟାଚ୍।
150 रुपया बाबा, 150 रुपया। हम गरीब है।
ହଁ।
हम गरीब है।
ଓକେ, ଚାଲନ୍ତୁ, ଆଉ ଲେଟ୍ କରିବାନି। ବର୍ତ୍ତମାନ ବାହାରି ଯିବା। ଆଉ ମାନେ ଆମର ବାଇକ୍ ଚାବିଟି ଅଛି ଏଇଠି, ନେବା, ବାହାରିବା, ଚାଲ।
ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଚପଲ ଷ୍ଟାଣ୍ଡଟା ଜମା ଝାଡ଼ି ନାହିଁ ନା, ସେଥିପାଇଁ ଅପରିଷ୍କାର ହେଇଛି। ହଉ, ତମେ ଆଜି ମ୍ୟାନେଜ୍ କରିନିଅ, ମୁଁ ନେକ୍ସଟ ଟାଇମ୍ ସବୁ ସଫା କରିଦେବି।
ହଉ।
ପିନ୍ଧିବା ଜଲ୍ଦି ଜଲ୍ଦି। ତାପରେ ସେ ବି ରେଡ଼ି ହେଇଗଲାଣି। ନାଇଁ, ଘଣ୍ଟା ପିନ୍ଧିଲାଣି, କିନ୍ତୁ ଘଣ୍ଟାର ଟାଇମ୍ ଦିଏ କେତେଟା ହେଲା? ଟାଇମ୍ ଦେଖେ।
ଏତେ ଦେଖି ହବନି।
ତା
ଯିଏ କହିବ ଏବେ ଏବେ ଚାଷ ସରିଗଲା।
ଜମା ଚାର୍ଜ କର, ନୂଆ ସ୍ମାର୍ଟ ୱାଚ୍ଟାକୁ ଖରାପ କରୁଛି। ଖାଲି ପଇସା ତମର ବେଶୀ ହେଇଯାଇଛି, ଖାଲି ମାସେ ଯାଉନି ମୁଁ ଗୋଟେ ସ୍ମାର୍ଟ ୱାଚ୍।
କଣ ଅଛି ଯଦି ପଚାରିବ, ଆମେ କହିବୁ ହେଇ ଚାଷ ସରିଗଲା ପୁରା। କଣ କରିବା, ହେଇ ଚାଷ ସରିଗଲା।
ମୁଁ କହିବ ଜାଣିନଥିଲି, ମେଳାକୁ ଆସିଥିଲି ଆଉ ଚାର୍ଜଟା ସରିଗଲା। ଆଉ ମାନେ ଚାର୍ଜ।
ତମେ ଏଠି ଭିତରେ ପୁରୁଛ, ରୁହ, ଧର, ମୁଁ ଲେସ୍ଟା ଲଗେଇ ଦଉଛି। ମୋ ଭାଇକୁ ସେଇଟା ଶିଖେଇଦେବି, ମନେ ଉଠିବ। ଏଇଟା ମାଡ଼ି ସାର। ଲେସ୍ ବାନ୍ଧ ଜାଣିନି ତମ ଭାଇ, ଦେଇକି ତା ଗଣ୍ଠି କରିଦେଇ ଭିତରେ ପୁରେଇ। କଣ ଏଇଟା?
ଦିଟା ଧରିବ, ଖାଞ୍ଚି ଦବ।
ହଁ, କେତେ ସୁନ୍ଦର ହେବ ଷ୍ଟାଇଲ ବି ବାନ୍ଧିଲେ।
ଭାଇ ଆକ୍ଚୁଆଲି କନଭେଣ୍ଟ ଯାଇନି ନା।
କନଭେଣ୍ଟ ନଗଲେ ମୁଁ ଯାଇଥିଲି।
ତମେ କୋଉଠୁ ଶିଖିଲ?
ତାଉ ତାହେଲେ।
ତମ ସ୍କୁଲରେ ମିଳିଥିଲା କି?
ମୋବାଇଲ ଶିଖିଲି।
ସ୍କୁଲରେ ମିଳିଥିଲା ତ?
ସେପଟ ଗୋଡ଼, ସେପଟ ଗୋଡ଼ ଦେଖିବ ମୁଁ କେମିତି ବାନ୍ଧିଛି ଦେଖ।
ନା, ପୁରା ହେଇଗଲା।
ମୁଁ କେମିତି ବାନ୍ଧିଲି, ତମେ କେମିତି ବାନ୍ଧିଛ ଦେଖ।
ପୁରା ଫୁଲ ଭଳିଆ ହେଇଗଲା ଦେଖ।
ନା।
ବାନ୍ଧ ବାନ୍ଧ।
କହିଲି ଏମିତି ବାନ୍ଧିବ, ଭଲ ଲାଗିବ। ଛିଡ଼ିଗଲାଣି ତମ ଫିତା ଦେଖ।
ବାह, ତାର ଶିଖିଲେ ଯାଅ।
ଚାଲ, କିଛି ଜାଣିନ ତମେ।
ଆଚ୍ଛା।
ଥାଉ, ହିରୋ ଦେଖାଉଛି, ଚାଲ। ଚଷମା ନିଅ, ଆଖିରେ ଧୂଳି ପଡ଼ିବ।
किधर है?
ଇଧର ରେ ତାକୁ କିଏ ଜଣେ ଜାଣିନି ତ, କୋଉଠି ହୁଏ ଜାଣିନ।
ଚलो।
ଚାଲ ଆସ, ବାଇକ୍ ଚାବି ନିଅ, ମୋବାଇଲ ନିଅ, ଆସ।
ମା, ଝାଳ ପଡ଼ିଗଲେ ସବୁ ମେକଅପ୍ ସଫା।
ହୁଁ।
ଚାଲ ଜଲ୍ଦି ମେକଅପ୍ କରିବା।
ଦେଖେ, ଚାଁ ଚାଁ ଭାଇ ଚାଁ। ଚାଲ ଚାଲ ଆସ।
ଚାଲ, ଚାଲ।
ଚलो।
ଚାଲନ୍ତୁ ଯାଇକି ମେଳାରେ ଦେଖାବା ଆଉ।
ସରାଟି ଗୁଣ ଆସି ତତେ ଛୁଇଁ ଗଲା ପରେ, ଶାଢ଼ୀ ତୁ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ।
ନା ବବି।
କଲେଜ ଛକରେ ଯେବେ ବସୁ ହଲାଉ, ପବନରେ ତୋର ସେ ତାଏ ଉଡ଼ିଯାଏ। ସାଙ୍ଗ ମେଲେ ଥାଇବି ମୋ ନଜର ତୋ ପାଖେ, ତୁ ଟିକେ ଚାହିଁଦେଲେ ଛାତି ମୋର ଥମିଯାଏ। ତୋ ବିନା ଲାଗେ ନା ମନ, ତୁ ପରା ମୋର ଜୀବନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ।
ତ ଫ୍ରେଣ୍ଡସ୍, ଆମେ ଯେଉଁ ଅର୍ଡ଼ର କରିଥିଲେ ଚାଉମିନ ଆଉ ୟାର ଚିଲିର ହାଫ୍ଟା ଆଉ ବିଜୁଳି ଚାଉମିନ, ତ ବର୍ତ୍ତମାନ ସମସ୍ତଙ୍କର ଆସିଯାଇଛି, ତ ଖାଇବା ବି ଆରମ୍ଭ ହେଇଗଲା। ଏସ୍ ହେଇଛି। ତାପରେ ଏଠି ମୋର ଏସ୍।
ବେବିସ୍ କିଚେନ୍ ଭଳିଆ ହବ।
ହଁ।
କଥା ଦେଲି ତତେ ଆଜି, ରହିବି ତୋ ସାଥେ ମୁଁ ସାଜି। ଆରେ ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। 16ଟି ଫଗୁଣ।
ଆରେ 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 ଆରେ।
ଆରେ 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 ଆରେ।